ଦେଖ, 36 ନମ୍ବର କ୍ୱେଶ୍ଚନ୍ ଅଛି, ଗୋଟିଏ ସମତଳରେ ଅବସ୍ଥିତ ଏକ ବୃତ୍ତ ଏବଂ ଏକ ସରଳ ରେଖାର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିଲେ ଉକ୍ତ ସରଳ ରେଖାକୁ ବୃତ୍ତର କ'ଣ କୁହାଯାଏ? ଦେଖ, 36 ନମ୍ବର କ'ଣ ଦେଇଛି ନା ଦେଇଛି ଗୋଟିଏ ସମତଳରେ ଗୋଟିଏ ବୃତ୍ତ ଏବଂ ଗୋଟିଏ ସରଳ ରେଖା, ସେଇ ସମତଳରେ ଅବସ୍ଥିତ ଗୋଟିଏ ସରଳ ରେଖା ମଧ୍ୟରେ ଯଦି ଗୋଟିଏ ସାଧାରଣ ବିନ୍ଦୁ ଥାଏ, ତାହେଲେ ସେ ସରଳରେଖାକୁ ବୃତ୍ତର କ'ଣ କୁହାଯିବ? ଦେଖ, ଏଇଠି ଲକ୍ଷ୍ୟ କର ଯେ ଏଇଟା ଗୋଟେ ବୃତ୍ତ ଏଇ ସମତଳରେ ଅବସ୍ଥିତ, ଆଉ ଗୋଟେ ସରଳରେଖା ମୁଁ ଏଇଠି ଦେଖ ଅଙ୍କନ କଲି ଏବଂ ଏ ସରଳରେଖା ଏବଂ ଏଇ ବୃତ୍ତ ମଧ୍ୟରେ ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଅଛି। ଏଇ ବିନ୍ଦୁଟା ହେଉଛି ସାଧାରଣ ବିନ୍ଦୁ। ଆଚ୍ଛା ଦେଖ, ଗୋଟିଏ ସାଧାରଣ ବିନ୍ଦୁ ମାନେ ଏଇଟା ତାକୁ ତାର ସ୍ପର୍ଶକ କହିବା। ତ ଆନ୍ସର ଏଠି ହେବ ସ୍ପର୍ଶକ। ଦେଖ, ଯଦି ଏମିତି ଗୋଟେ ବୃତ୍ତ ଏବଂ ଆଉ ଗୋଟେ ସରଳରେଖା ମଧ୍ୟରେ ଦୁଇଟି ସାଧାରଣ ବିନ୍ଦୁ ରହିଲା, ଦେଖ ଏଇଠି ଛେଦ କଲା, ଦୁଇଟି ସାଧାରଣ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ତ ଏଠି କୁହାଯିବ ବୃତ୍ତର ଇଏ ଛେଦକ ଏଟା। କିନ୍ତୁ ଏମିତି ଗୋଟିଏ ସାଧାରଣ ବିନ୍ଦୁ ରହିଲେ ତାକୁ କୁହାଯିବ ବୃତ୍ତର ସ୍ପର୍ଶକ। ତ ଏଠି ଆମର ଆନ୍ସର ହେବ କ'ଣ ନା ସ୍ପର୍ଶକ, ସ୍ପର୍ଶକ ହେବ ଆନ୍ସର। 37 ନମ୍ବର କ୍ୱେଶ୍ଚନ୍ ଅଛି, ଦୁଇ ଗୋଟି ଅନ୍ତଃସ୍ପର୍ଶୀ ବୃତ୍ତର ବ୍ୟାସ ଯଥାକ୍ରମେ D1 ଏବଂ D2, ଯେପରିକି D1 greater than D2, ତେବେ ସେମାନଙ୍କ କେନ୍ଦ୍ର ମଧ୍ୟବର୍ତ୍ତୀ ଦୂରତା ନିର୍ଣ୍ଣୟ ପାଇଁ ନିମ୍ନୋକ୍ତ କେଉଁଟି ସତ୍ୟ ଅଟେ? ଦେଖ, 37 ନମ୍ବରରେ କ'ଣ ଦେଇଛି ନା ଦୁଇଟା ଅନ୍ତଃସ୍ପର୍ଶୀ ବୃତ୍ତ। ଦେଖ, ଏଇ ବଡ଼ ବୃତ୍ତ ଏବଂ ଏ ଛୋଟ ବୃତ୍ତ ପରସ୍ପରକୁ ପି ବିନ୍ଦୁଠାରେ ସ୍ପର୍ଶ କରିଛନ୍ତି ଏବଂ ଏହା ଅନ୍ତଃସ୍ପର୍ଶୀ, ଅର୍ଥାତ୍ ଗୋଟିଏ ବୃତ୍ତ ଭିତରେ ଆଉ ଗୋଟେ ବୃତ୍ତ ରହିଛି। ଏମିତି ବାହାରେ ଥିଲେ ବହିର୍ସ୍ପର୍ଶୀ ହେଇଥାନ୍ତା, କିନ୍ତୁ ଏ ଅନ୍ତଃସ୍ପର୍ଶୀ ବୃତ୍ତ। ଦେଖ, ଏ ଯେଉଁ ବଡ଼ ବୃତ୍ତର କେନ୍ଦ୍ର ହେଉଛି ଏ ଏବଂ ଏଇ ଯେଉଁ ସାନ ବୃତ୍ତ ଯେଉଁଟା ତା ଭିତରେ ରହିଛି ଏବଂ ତାକୁ ସ୍ପର୍ଶ କରିଛି, ସେ ବୃତ୍ତର କେନ୍ଦ୍ର ହେଉଛି ବି। ତ ଆମର କ୍ୱେଶ୍ଚନ୍ କ'ଣ ନା ଏଇ ଯେଉଁ କେନ୍ଦ୍ରଦ୍ୱୟ ମଧ୍ୟସ୍ଥ ଦୂରତା ନିର୍ଣ୍ଣୟ ପାଇଁ ବ୍ୟାସକୁ ନେଇକି କେଉଁ ସୂତ୍ର ଆସିବ? ଦେଖ, ବଡ଼ ବୃତ୍ତର ବ୍ୟାସ D1 ଦେଇଛି ଏବଂ ସାନ ବୃତ୍ତର ବ୍ୟାସ D2 ବୋଲିକି ଦେଇଛି। ତ ଆମକୁ ଏ ବି କାଢ଼ିବା ପାଇଁ ପଡ଼ିବ। ଏଇଠି ଲକ୍ଷ୍ୟ କର, ମୁଁ ଏଇ ଯେଉଁ ଏ ବି କୁ ଏମିତି ବର୍ଦ୍ଧିତ କରି ବି ଆଡ଼କୁ ବର୍ଦ୍ଧିତ କରିକି ପି ପର୍ଯ୍ୟନ୍ତ ନେଇ ଆସିଲି, ଆସି ଠିକ୍ ପି ଠାରେ ପହଞ୍ଚିବ। କାହିଁକି କହୁଛି ନା ଦେଖ, ଏଇଟା ଯେଉଁ ଦୁଇଟା ଯେଉଁ କେନ୍ଦ୍ରକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ବର୍ଦ୍ଧିତ କଲେ ଯେଉଁ ଆସିକି ପହଞ୍ଚିବ ଯେଉଁଠି, ସେଇଟା ହେବ ସ୍ପର୍ଶ ବିନ୍ଦୁ। କାହିଁକି ନା ସ୍ପର୍ଶକ ଏବଂ ଦୁଇଟି କେନ୍ଦ୍ର ଗୋଟିଏ ସରଳ ରେଖାରେ ହିଁ ଥାଆନ୍ତି। ଆଚ୍ଛା, ଲକ୍ଷ୍ୟ କର ଯେ ଏ ପି ହେବ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ବି ପି ହେବ ସାନ ବୃତ୍ତର ବ୍ୟାସାର୍ଦ୍ଧ। ଦେଖ ଧ୍ୟାନ ସେ କ'ଣ କହୁଛି ମୁଁ ଯେ ଏ ପି କେତେ ହେବ ନା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ମନେକର R1, ଯେଉଁଟାକି ବଡ଼ ବୃତ୍ତର ବ୍ୟାସ ବିଭକ୍ତ 2, ମାନେ D1/2। ଜାଣିଛନ୍ତି ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ବ୍ୟାସ ବିଭକ୍ତ 2। ଠିକ୍ ସେମିତି ବି ପିଟା ହେବ ସାନ ବୃତ୍ତର ବ୍ୟାସାର୍ଦ୍ଧ, B P is equal to ହେବ R2, ଏବଂ ସେଇଟା କେତେ ହେବ ନା ସାନ ବୃତ୍ତର ବ୍ୟାସ ବାଇ 2, ସାନ ବୃତ୍ତର ବ୍ୟାସ D2 ଧରିଛନ୍ତି, ତ ଏଟା ହେବ D2/2। ଆଚ୍ଛା, ଲକ୍ଷ୍ୟ କର ବର୍ତ୍ତମାନ ଏ ବି କେତେ ନା ଏ ବି କେତେ ହେବ ନା ପୁରା ଏ ପି ରୁ ଫେଡ଼ାଣ ବି ପି। ଦେଖ, ପୁରା ଏ ପି ହେଲା ଏଇଠୁ ଏତିକି, ବି ପି ହେଲା ଏଇଠୁ ଏତିକି, ତ ପୁରା ଏ ପି ରୁ ବି ପି ବାଦ ଗଲେ ଅବଶିଷ୍ଟ ଏ ବି ରହିଯିବ। ତ ଆମର ଏ ବି କାଢ଼ିବା ପାଇଁ ଥିଲା, ତ ଏ ବି is equal to କେତେ ହେବ ନା ଏ ପି ମାଇନସ୍ ବି ପି। ଆଚ୍ଛା, ଏ ପି ର ମୂଲ୍ୟ ବ୍ୟାସ ଅନୁଯାୟୀ କେତେ ନା ଏଇଠି D1/2, D1/2 minus BP ର ମୂଲ୍ୟ ବ୍ୟାସ ଅନୁଯାୟୀ ହେଉଛି D2/2। ତ ଏଇଠି ଯଦି ଆମେ 1/2 କମନ୍ ଆଣିବା, ତାହେଲେ ରହିଯିବ D1 minus D2। ତ ଏଇଟା ହେବ ଆନ୍ସର। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ର ମଧ୍ୟସ୍ଥ ଦୂରତା ନିର୍ଣ୍ଣୟ କରିବା ପାଇଁ ବ୍ୟାସକୁ ନେଇ ସୂତ୍ରଟା ହେବ half whole into D1 minus D2। ଏଇଟା ହେବ ଆନ୍ସର। ଆଚ୍ଛା ଦେଖ, 38 ନମ୍ବର କ୍ୱେଶ୍ଚନ୍ ଅଛି, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଆଚ୍ଛା ଦେଖ, 38 ନମ୍ବର କ'ଣ କ୍ୱେଶ୍ଚନ୍ ଦେଇଛି ନା ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ, ମନେକର ବହିସ୍ଥ ବିନ୍ଦୁ ପି, ତ ଏଇ ବହିସ୍ଥ ବିନ୍ଦୁ ପି ରୁ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଦେଖ, ଦୁଇଟି ସ୍ପର୍ଶକ ହେବ। କେମିତି ନା ଏଇଠୁ ଗୋଟେ ଏମିତି ସ୍ପର୍ଶକ ହେଇପାରିବ, ଏଇଠି ଗୋଟେ ସ୍ପର୍ଶକ ହେଲା, ତାର ପୁଣି ଏଠିକି ମଧ୍ୟ ଏଇଠିକି ସ୍ପର୍ଶକ ଗୋଟେ ହେଇପାରିବ, ଏଇଠି ହେଲା। ତ ଏଇଟା ମନେକର ପି ଏ ସ୍ପର୍ଶକ ଖଣ୍ଡ, ଏଠି ହେଲା ପି ବି ସ୍ପର୍ଶକ ଖଣ୍ଡ। ଦେଖ, ଆଉ କୌଣସି ପ୍ରକାର ସ୍ପର୍ଶକ ହେଇପାରିବ ନାହିଁ। ଆଉ ଏମିତି ସବୁ ଅଙ୍କନ କଲେ ଏଗୁଡ଼ିକ ଛେଦକ ହେଇଯିବ, ଆଉ ଏମିତି ଅଙ୍କନ କଲେ ତାକୁ ଛୁଇଁବ ନାହିଁ। ତ ଏଠି ଆନ୍ସର ହେବ ଦୁଇଟି। ତ ମ୍ୟାକ୍ସିମମ୍ ଦୁଇଟି ହିଁ ସ୍ପର୍ଶକ ଅଙ୍କନ କରିହେବ, ଦୁଇଟି। ତ ଏଇଟା ହେଉଛି ଆନ୍ସର। ଦେଖ, 39 ନମ୍ବର କ୍ୱେଶ୍ଚନ୍ ଅଛି, S1 ଏବଂ S2 ଦୁଇ ଗୋଟି ଏକକୈନ୍ଦ୍ରିକ ବୃତ୍ତ। S1 ଏବଂ S2 ଦ୍ୱୟର ବ୍ୟାସାର୍ଦ୍ଧ ଯଥାକ୍ରମେ 10 ସେଣ୍ଟିମିଟର ଏବଂ 6 ସେଣ୍ଟିମିଟର ହେଲେ ପି କ୍ୟୁ ଜ୍ୟାର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ଦେଖ, 39 ନମ୍ବର ଏଇ କ୍ୱେଶ୍ଚନ୍ ଦିଆହେଇଛି, ଏଇ ଚିତ୍ର ଅଛି। ଦେଖ, ଏଠି S1 ଏବଂ S2 ଦୁଇଟା ଏକକୈନ୍ଦ୍ରିକ ବୃତ୍ତ, ଏମାନଙ୍କର କେନ୍ଦ୍ର ଓ। ଆଚ୍ଛା, ଏଠି ଲକ୍ଷ୍ୟ କର କ'ଣ ଦେଇଛି ନା ପି କ୍ୟୁ ଦେଇଛି ବଡ଼ ବୃତ୍ତରେ ଗୋଟିଏ ଜ୍ୟା। ଦେଖ, S1 ବୃତ୍ତ ପାଇଁ ପି କ୍ୟୁ ଜ୍ୟା ଏବଂ ଏ PQ ସାନ ବୃତ୍ତକୁ ଆର୍ ବିନ୍ଦୁରେ ସ୍ପର୍ଶ କରୁଛି। ତ ଏଇଠି ଆର୍ ବିନ୍ଦୁ, ଏ ଆର୍ ବିନ୍ଦୁରେ ସ୍ପର୍ଶ କରିଛି, ଅର୍ଥାତ୍ PQ ସାନ ବୃତ୍ତ ପାଇଁ ସ୍ପର୍ଶକ। ତ ଆଉ କ'ଣ ଦିଆହେଇଛି ନା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଛି 10 ସେଣ୍ଟିମିଟର ଏବଂ ସାନ ବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଛି 6 ସେଣ୍ଟିମିଟର। ତ ଆମକୁ କାଢ଼ିବା ପାଇଁ ପଡ଼ିବ କ'ଣ ନା PQ ଜ୍ୟାର ଦୈର୍ଘ୍ୟ କାଢ଼ିବା ପାଇଁ ପଡ଼ିବ। PQ is equal to କେତେ? ଦେଖ, ବହୁତ ସହଜ ଅଛି, ଆରାମସେ କରିପାରିବା। ଦେଖ, ଏଇ ଯେଉଁ ଓ ରୁ କ୍ୟୁ କୁ ସଂଯୋଗ କରିଦିଅ। ଓ ରୁ କ୍ୟୁ କୁ ସଂଯୋଗ କଲେ ଦେଖ OQ ହେବ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ଅର୍ଥାତ୍ ଏଇଟା 10 ସେଣ୍ଟିମିଟର ହେବ। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ଦେଇଛି, ତ OQ ଆସିବ 10 ସେଣ୍ଟିମିଟର। ଏବଂ OR ଦେଖ, OR ହେଉଛି ସାନ ବୃତ୍ତର ବ୍ୟାସାର୍ଦ୍ଧ, ତ ସାନ ବୃତ୍ତର ବ୍ୟାସାର୍ଦ୍ଧ 6 ସେଣ୍ଟିମିଟର ଦେଇଛି, ତ OR ହେବ 6 ସେଣ୍ଟିମିଟର। ତାପରେ ଦେଖ, ବର୍ତ୍ତମାନ ଦେଖ, ଏଇ ଯେଉଁ ସାନ ବୃତ୍ତ ପ୍ରତି PQ R ବିନ୍ଦୁରେ ସ୍ପର୍ଶକ, ତେଣୁ ଏଇଠି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଉଛି OR, ସ୍ପର୍ଶକ ପ୍ରତି ଲମ୍ବ ହେବ, ଅର୍ଥାତ୍ ଏଇଟା 90 ଡିଗ୍ରୀ ହେବ। ତାପର କଥା କ'ଣ ନା ଦେଖ, ଏଇ ଯେଉଁ ଜ୍ୟା ହେଉଛି PQ ବଡ଼ ବୃତ୍ତର PQ ଜ୍ୟା, ଏବଂ ଜ୍ୟା ପ୍ରତି ଲମ୍ବ ଯେହେତୁ କେନ୍ଦ୍ରରୁ ଟଣାଯାଇଛି, ତ ଇଏ ଜ୍ୟାକୁ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ PR ଯେତିକି ହେବ ବର୍ତ୍ତମାନ RQ ସେତିକି ହେବ। ତ ଲକ୍ଷ୍ୟ କର, ORQ ଗୋଟେ ସମକୋଣୀ ତ୍ରିଭୁଜ, ଆର୍ କୋଣ 90 ଡିଗ୍ରୀ, ତେଣୁ ତାର ସମ୍ମୁଖୀନ ବାହୁ OQ ମାନେ 10 ସେଣ୍ଟିମିଟରଟା ହେଉଛି କର୍ଣ୍ଣ, କର୍ଣ୍ଣ 10 ସେଣ୍ଟିମିଟର, ଉଚ୍ଚତା 6 ସେଣ୍ଟିମିଟର। ବର୍ତ୍ତମାନ ଭୂମି RQ କାଢ଼ିବା। ଦେଖ, ସିଧା ସିଧା RQ ଆମେ କାଢ଼ିପାରିବା, କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର ସ୍କୋୟାର ରୁଟ୍, ଅର୍ଥାତ୍ 100 ମାଇନସ୍ 36ର ସ୍କୋୟାର ରୁଟ୍ ହେଇଗଲା 64ର square root is equal to 8 centimetre. ବର୍ତ୍ତମାନ 8 ସେଣ୍ଟିମିଟର ପାଇଲେ କୋଉଟା ନା RQ ପାଇଲେ 8 ସେଣ୍ଟିମିଟର। ତ PQ କେତେ ହେବ ନା RQ ର ଡବଲ, କାହିଁକିନା R PQ ର ମଧ୍ୟବିନ୍ଦୁ। ତ ବର୍ତ୍ତମାନ PQ is equal to ହେବ 2 into 8 is equal to 16 centimetre. ତ 16 ସେଣ୍ଟିମିଟରଟା ହେବ ଆନ୍ସର। ଦେଖ, 40 ନମ୍ବରରେ କ୍ୱେଶ୍ଚନ୍ ଅଛି, ଦତ୍ତ ଚିତ୍ରରେ PA PB ଦୁଇ ଗୋଟି ସ୍ପର୍ଶକ ଓ ବୃତ୍ତର କେନ୍ଦ୍ର ଏବଂ OP is equal to ବୃତ୍ତର ବ୍ୟାସର ଦୈର୍ଘ୍ୟ, ତେବେ APB କି ପ୍ରକାର ତ୍ରିଭୁଜ? ଦେଖ, 40 ନମ୍ବରରେ ଦେଖ, ଏଇ ଚିତ୍ର ଦିଆଯାଇଛି। ଦେଖ, ଏଠି କ'ଣ ଦିଆହେଇଛି ନା ଏଇଟା ବୃତ୍ତ, ବୃତ୍ତର କେନ୍ଦ୍ର ଓ, ପି ଏକ ବହିସ୍ଥ ବିନ୍ଦୁ ଏବଂ ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶଖଣ୍ଡ PA ଏବଂ PB ଦିଆଯାଇଛି। ଆଉ ଦିଆହେଇଛି କ'ଣ ନା OP ହେଉଛି ବୃତ୍ତର ବ୍ୟାସର ଦୈର୍ଘ୍ୟ ସହିତ ସମାନ। ଦେଖ, OP, O ରୁ ପି ପର୍ଯ୍ୟନ୍ତ ଏଇଟାକୁ ଅଙ୍କନ କଲେ ଏଇଟା ପୁରା ବୃତ୍ତର ବ୍ୟାସ ସହିତ ସମାନ, ଅର୍ଥାତ୍ ଏଇଠି ଏତିକି ତ ବ୍ୟାସାର୍ଦ୍ଧ, ଆଉ ଏଇଠୁ ଏତିକି ମଧ୍ୟ ବ୍ୟାସାର୍ଦ୍ଧ। ଆଚ୍ଛା, ମନେକର OP ଟା ବୃତ୍ତକୁ ଏଇଠି ମନେକର ଆର୍ ବିନ୍ଦୁରେ ଛେଦ କଲା, ଏଇଟା ଆମେ ଆର୍ ବିନ୍ଦୁ ଦେଲେ। ଆଚ୍ଛା, ଆଉ କ'ଣ ପ୍ରଶ୍ନ ପଚାରିଛି ନା ତ୍ରିଭୁଜ ABP କି ପ୍ରକାର ତ୍ରିଭୁଜ? ଦେଖ, ABP ଏଇ ଯୋଉ ତ୍ରିଭୁଜଟା ଏଇଠି AB ଅଙ୍କନ କଲେ, ଏଇ ଯୋଉ ABP ଏଇଟା କେଉଁ ପ୍ରକାର ତ୍ରିଭୁଜ ହେବ? ଦେଖ, ଏଇଟା କେଉଁ ପ୍ରକାର ତ୍ରିଭୁଜ ହେବ ମୁଁ ବର୍ତ୍ତମାନ ଏଇଠି କହିଦେଉଛି। ଲକ୍ଷ୍ୟ କର ଯେ ଓ ରୁ ଏ କୁ ଅଙ୍କନ କରିଦିଅ, ଏଟା କମ୍ପ୍ଲିଟ ଗାର ମାରିଲେ ଓ ରୁ ଏ କୁ ଆମେ ଏଠି ଯୋଗ କରିଦେଲେ। ଦେଖ, ଓ ରୁ ଏ କୁ ଯୋଗ କଲେ ବର୍ତ୍ତମାନ ଦେଖ OAP ଗୋଟେ ସମକୋଣୀ ତ୍ରିଭୁଜ। କାହିଁକି ସମକୋଣୀ ତ୍ରିଭୁଜ ନା ଏଇଟା ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଏଟା ସ୍ପର୍ଶକ, ତେଣୁ ଇଏ ସ୍ପର୍ଶ ପ୍ରତି ଲମ୍ବ ହେବ, ତେଣୁ OAP ଗୋଟେ ସମକୋଣୀ ତ୍ରିଭୁଜ। ଆଚ୍ଛା, ଏ ଯୋଉ OAP ସମକୋଣୀ ତ୍ରିଭୁଜର ଲକ୍ଷ୍ୟ କର, OA ଏଇଟା ହେଉଛି ବ୍ୟାସାର୍ଦ୍ଧ, ସ୍ମଲ୍ ଆର୍ ୟାକୁ ଲେଖିଲି ମୁଁ ବ୍ୟାସାର୍ଦ୍ଧ। ଆଚ୍ଛା, OR ଏଇଟା ମଧ୍ୟ ବ୍ୟାସାର୍ଦ୍ଧ। ତାପରେ କହିଛି OP ଟା ବ୍ୟାସ କହିଛି, ତ OP ଟା ଯଦି ବ୍ୟାସ ତାହେଲେ OP ପୁରାଟା ହେବ 2R। ତ ଏଇଠୁ ଏତିକି R ହେଲେ ଏଇଠୁ ଏତିକି ମଧ୍ୟ R ହେବ, ଅର୍ଥାତ୍ ପୁରା OP ହେଇଗଲା କେତେ ନା 2R। ଆଚ୍ଛା ଦେଖ, ମନେ ରଖିବ ଗୋଟେ ସମକୋଣୀ ତ୍ରିଭୁଜର ଯେତେବେଳେ କର୍ଣ୍ଣ ତାର ଭୂମିର ଦ୍ୱିଗୁଣା ହୁଏ, ଭୂମିର ସମ୍ମୁଖୀନ କୋଣ ହୁଏ 30 ଡିଗ୍ରୀ। ଦେଖ ଏଠି ଧ୍ୟାନ ସେ ଦେଖ ମୁଁ କ'ଣ କହିଲି। ଦେଖ, ଗୋଟେ ସମକୋଣୀ ତ୍ରିଭୁଜର, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଯେତେବେଳେ ସମକୋଣୀ ତ୍ରିଭୁଜର ବି 90 ଡିଗ୍ରୀ, ଯେତେବେଳେ କର୍ଣ୍ଣଟା ଇଏ ଦୁଇଟା ବାହୁ ମଧ୍ୟରୁ ଗୋଟିଏ ବାହୁର ଦୁଇ ଗୁଣ ହୁଏ, କର୍ଣ୍ଣ ଦୁଇ ଗୁଣ, ମନେକର ଏଇଟା 2x ଧରିଲି। ଆଚ୍ଛା, ଇଏ ଦୁଇଟା ବାହୁ ଭିତରୁ ଗୋଟିଏ ବାହୁ ଏକ ଗୁଣ, ମନେକର ଏଇ ବିସି ବାହୁଟା ଏକ ଗୁଣ। ଯେତେବେଳେ ଗୋଟିଏ ସମକୋଣ ସଂଲଗ୍ନ ବାହୁର ଦୁଇ ଗୁଣ ହୁଏ କର୍ଣ୍ଣ, ତାହେଲେ ସେଇ ସମକୋଣ ସଂଲଗ୍ନ ବାହୁର ସମ୍ମୁଖୀନ କୋଣ ହୁଏ 30 ଡିଗ୍ରୀ ଏବଂ ଅବଶିଷ୍ଟ କୋଣଟି ହୁଏ 60 ଡିଗ୍ରୀ। ୟାକୁ ମନେ ରଖିବ, ଏହାର ପ୍ରମାଣ ଅଛି। ଏଇଠି ଆମେ ୟାକୁ ବର୍ଦ୍ଧିତ କରି ଅଙ୍କନ କରିକି ଆମେ ଏଇଟା ସମବାହୁ ତ୍ରିଭୁଜ କରି ପ୍ରମାଣ ବି କରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଏଟାକୁ ଡାଇରେକ୍ଟ ମନେ ରଖିଦେଲେ ଏକ ମାର୍କିଆ କ୍ୱେଶ୍ଚନ୍ ପାଇଁ ଠିକ୍ ଅଛି। କର୍ଣ୍ଣର ଅଧା ଯେଉଁ ବାହୁ ସେଇ ବାହୁର ସମ୍ମୁଖୀନ କୋଣ ହୁଏ 30 ଡିଗ୍ରୀ, ଆଉ ଅବଶିଷ୍ଟ କୋଣ ଆଉ ଗୋଟେ ରହିଗଲା, କାହିଁକିନା ଏଇଟା ତ 90 ଡିଗ୍ରୀ ଅଛି, ଅବଶିଷ୍ଟ କୋଣଟା ହୁଏ 60 ଡିଗ୍ରୀ। ତ ଏଇଠି ଦେଖ, ଏଇଠି OAP ସମକୋଣୀ ତ୍ରିଭୁଜକୁ ଧ୍ୟାନ ସେ ଦେଖ। OAP ସମକୋଣୀ ତ୍ରିଭୁଜର ବର୍ତ୍ତମାନ OP ହେଉଛି 2R, ଅର୍ଥାତ୍ ଦୁଇ ଗୁଣ, ଏଇଟା କର୍ଣ୍ଣ, OP କର୍ଣ୍ଣ ଦୁଇ ଗୁଣ ଅଛି, ଏବଂ ଏଇ ଯୋଉ OA ସମକୋଣ ସଂଲଗ୍ନ OA ବାହୁଟା ଏକ ଗୁଣ ଅଛି। ତ ବର୍ତ୍ତମାନ OA ର ସମ୍ମୁଖୀନ କୋଣ ଏଇଟା ହେବ 30 ଡିଗ୍ରୀ।
ଆଚ୍ଛା, ଯଦି ଏଇଟା 30 ଡିଗ୍ରୀ, ତାହେଲେ ଏଟା ମଧ୍ୟ 30 ଡିଗ୍ରୀ, କାହିଁକିନା ବର୍ତ୍ତମାନ ଏଠି ଅଙ୍କନ କରିକି ଦୁଇଟା ତ୍ରିଭୁଜକୁ ସର୍ବସମ କରିପାରିବେ। ଇଏ 30 ହେଲେ ଇଏ 30। ଆଚ୍ଛା, ଇଏ ପୁରାଟା ହେଇଗଲା ବର୍ତ୍ତମାନ 60 ଡିଗ୍ରୀ। ଆଚ୍ଛା ଦେଖ, ବର୍ତ୍ତମାନ PA ଏବଂ PB ର ଦୈର୍ଘ୍ୟ ସମାନ। କାହିଁକି PA PB ସମାନ ନା ବହିସ୍ଥ ବିନ୍ଦୁରୁ ଦୁଇଟା ସ୍ପର୍ଶକ, ଉପପାଦ୍ୟ 13 ଅନୁଯାୟୀ PA equal to PB ହେବ। ଆଚ୍ଛା, ଯଦି PA equal to PB ହେଉଛି, ବର୍ତ୍ତମାନ ଏ ଯେଉଁ ABP ତ୍ରିଭୁଜରେ ବା PAB ତ୍ରିଭୁଜରେ ଏଇ କୋଣ ସାଙ୍ଗରେ ଏଇ କୋଣର ପରିମାଣ ସମାନ ହେବ, କାରଣ ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ସମାନ ହୁଏ। ଆଚ୍ଛା, ଏଇଟା ଗୋଟିଏ କୋଣ ଗଲା 60 ଡିଗ୍ରୀ, ଏ ଦୁଇଟା କୋଣ ସମାନ ଅଛି, ଏ ଦୁଇଟା ମିଶିଲେ ହେବ 120, କାହିଁକିନା 180 ଫେଡ଼ାଣ 60 ଆସିଲା କେତେ? 120। ଅର୍ଥାତ୍ ଏ ଯେଉଁ ପୁରା ଏ କୋଣଟା ଏବଂ ଏ ବି କୋଣଟା ମିଶିଲେ ହେଉଛି 120, ଏବଂ ଦୁଇଟାର ପରିମାଣ ସମାନ ଅଛି, ତ ପ୍ରତ୍ୟେକ କେତେ ହେବ ନା 120 degree by 2 is equal to 60 degree। ଅର୍ଥାତ୍ ଏଟା ବି ପାଇଗଲେ 60 ଡିଗ୍ରୀ, ଇଏ ବି ପାଇଗଲେ 60 ଡିଗ୍ରୀ। ବର୍ତ୍ତମାନ ଦେଖ, ABP ତ୍ରିଭୁଜର ତିନିଟା କୋଣର ପରିମାଣ 60 60 60 ପାଇଲେ, ଏଟା 60, ଏଟା 60, ଏଟା 60, ତେଣୁ ତିନୋଟି କୋଣର ପରିମାଣ 60 ଡିଗ୍ରୀ ହେଲେ ଏଟା ଗୋଟେ ସମବାହୁ ତ୍ରିଭୁଜ ହେବ। ତ ଏଠି ଆନ୍ସର ଆସିବ କ'ଣ ନା ଆନ୍ସର ହେଉଛି ତ୍ରିଭୁଜ ABP, ତ୍ରିଭୁଜ ABP ଏକ ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜ ହେଉଛି ଆନ୍ସର।